ରାସ୍ତାର ଶୋଚନୀୟ ଅବସ୍ଥାରେ ଗମନାଗମନର ଅସୁବିଧାକୁ ନେଇ ଗ୍ରାମବାସୀମାନଙ୍କ ଅଭିଯୋଗ। ଜଗତସିଂହପୁର ଜିଲ୍ଲା ଅନ୍ତର୍ଗତ ଅଲଣାହାଟ ଗ୍ରାମ ପଞ୍ଚାୟତ ସ୍ଥିତ ନୂଆପାଟଣା ଗ୍ରାମରେ ଗମନାଗମନର ପୁଣି ଏକ ଶୋଚନୀୟ ଅବସ୍ଥା ଲୋକଲୋଚନକୁ ଆସିଛି। ଅଲଣାହାଟ 15 ନମ୍ବର ୱାର୍ଡର ଏହି ରାସ୍ତାଟି ଖାଲଖମାରେ ପରିପୂର୍ଣ୍ଣ ହୋଇଥିବା ବେଳେ ଏକ ପ୍ରକାର ସମ୍ପୂର୍ଣ୍ଣ ରୂପେ ନଷ୍ଟ ହୋଇଯାଇଛି କହିଲେ ଚଳେ। ଏହି ରାସ୍ତାଟି ମୁଖ୍ୟ ରାସ୍ତାକୁ ସଂଯୋଗ କରିଥିବାରୁ ପ୍ରାୟ 260 ପରିବାରର ଯିବା ଆସିବାରେ ବହୁତ ଅସୁବିଧା ହେଉଛି। ପାଣି ଜମା ହୋଇ ପରିବେଶକୁ ଦୂଷିତ କରିବା ସହ ଗ୍ରାମବାସୀଙ୍କୁ ମଧ୍ୟ ରୋଗାକ୍ରାନ୍ତ କରାଉଛି। ପିଲାମାନଙ୍କ ବିଦ୍ୟାଳୟକୁ ଯିବାକୁ ମଧ୍ୟ ଅସୁବିଧା ହେଉଛି। ବେଳେବେଳେ ରାସ୍ତାରେ ପାଣି ଜମି ରହୁଥିବାରୁ ପିଲାମାନେ ବିଦ୍ୟାଳୟକୁ ନ ଯାଇପାରି ଘରେ ରହୁଛନ୍ତି। ଗ୍ରାମବାସୀମାନେ ଏକ ଲିଖିତ ଅଭିଯୋଗ ନାଉଗାଁ ବ୍ଲକ ବିଡ଼ିଓଙ୍କୁ ଦେଇଥିଲେ ମଧ୍ୟ ଏହାର କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ, ଯାହାକି ଗ୍ରାମବାସୀମାନେ ଶେଷରେ ଗଣମାଧ୍ୟମର ସାହାଯ୍ୟ ନେଇଛନ୍ତି। ତେବେ ଦେଖିବାକୁ ବାକି ରହିଲା, ଏହି ଖବର ପ୍ରସାରଣ ପରେ ପ୍ରଶାସନ କେତେ ଶୀଘ୍ର ଗ୍ରାମବାସୀମାନଙ୍କ ରାସ୍ତା ମରାମତି କରୁଛି ଓ ଗ୍ରାମବାସୀମାନଙ୍କ ପାଇଁ କି ପ୍ରକାର ସୁବିଧା କରୁଛି। ଜଗତସିଂହପୁର ସୁମନ୍ତ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଆ.in।
ମୁଁ ସରପଞ୍ଚ ଅଲଣା ଚନ୍ଦ୍ରମଣି ବେହେରା।
ଆଜି 15 ନମ୍ବର ୱାର୍ଡ଼ରେ ରାସ୍ତା କାମ ଅସୁବିଧା ହେଇଛି, ଲୋକମାନେ ଷ୍ଟ୍ରାଇକ୍ ସେଠି କରିଛନ୍ତି, ସେ ବିଷୟରେ କହିବେ ଆଜ୍ଞା।
ଆଜ୍ଞା, ମୁଁ ତ ଏବେ ଆସିଲି, 2 ବର୍ଷ ହେଇନି ମୁଁ ସରପଞ୍ଚ ହେଇ ଆସିଲି। ଏଇ ମୋ ପୂର୍ବରୁ ପୂର୍ବତନ ସରପଞ୍ଚ ଥିଲେ। ସିଏ ତିନିଟା, ସେ 15 ନମ୍ବର ୱାର୍ଡ଼ର ତିନିଟା ପ୍ରୋଜେକ୍ଟ ଖୋଲା ହେଇଛି ବୋଲି, ଫାଇଲ୍ ହେଇଛି ବୋଲି ମୁଁ ଶୁଣିଛି, ଆମେ ଯାହା ଜାଣିଛୁ। କିନ୍ତୁ ମୋ ପିରିୟଡ଼ରେ କିଛି ହେଇନି। ତାପରେ ସେ ପଇସା ପ୍ରୋଜେକ୍ଟରେ ଖୋଲା ହେଇଗଲା ଯେ, କିନ୍ତୁ ଦେଖିଲା ବେଳକୁ ସେ ହେଡ଼ରେ ପଇସା ନାହିଁ। ତଥାପି ଆମେ ଚେଷ୍ଟା କରୁଛୁ ତାକୁ କିଛି ଦିନ ଏବେ ନୂଆ ମୋ ପିରିୟଡ଼ରେ ଚାହୁଁଛୁ ସେ ତାଙ୍କୁ ପ୍ରୋଜେକ୍ଟ ପୁରେଇକିରି କାମ କରିବା ପାଇଁ ମୋର ଭାରି ଇଚ୍ଛୁକ ଅଛି।
ପଞ୍ଚାୟତର କିଛି ପଇସା ନେଇ ଆମ
ପଞ୍ଚାୟତରେ ସିଏ ଯେତେବେଳେ ସେତେବେଳେ ପୂର୍ବତନ ସରପଞ୍ଚ ଥିଲେ, ସେତେବେଳେ ସିଏ ଫାଇଲ୍ ଖୋଲିଥିଲେ, କିନ୍ତୁ ତା ପାଇଁ ପଇସା ନାହିଁ। କିନ୍ତୁ ଆମର ତିନିଟା ପିଓ ବଦଳି ଗଲେଣି ଅଲରେଡ଼ି, ତିନିଟା, 2 ମାସେ 4 ମାସରେ ଗୋଟେ ନା ପିଓ ଗଲେଣି। ସେ ପିଓଙ୍କୁ କହିଲା ବେଳେ ପିଓ ଦେଖୁଛନ୍ତି ପଇସା ନାହିଁ। ଏ କଥା ତ ଏତିକି ଆଉ। କିନ୍ତୁ ମୁଁ ଚେଷ୍ଟା କରିବି ଆଗାମୀ ପାଇଁ ସେ ପ୍ରୋଜେକ୍ଟ କାମ କରିବା ପାଇଁ ଚେଷ୍ଟା କରିବି।
ମୋ ନାଁ ସଂଗ୍ରାମ କିଶୋର ମନ୍ଦନ। ମୁଁ ଅଲଣା ଗ୍ରାମ ପଞ୍ଚାୟତର 15 ନମ୍ବର ୱାର୍ଡ଼ର ବାସିନ୍ଦା ଅଟୁ।
ଆଜି ସବୁ ଷ୍ଟ୍ରାଇକ୍ କରିଛନ୍ତି, ସେ ବିଷୟରେ କହିବେ।
ଦେଖନ୍ତୁ, ଦୀର୍ଘ 4 ବର୍ଷ ହେଲାଣି ଆମେ ବର୍ଷା ହେଲେ ଆମର ବହୁତ ଅସୁବିଧା ହେଉଛି। ଆମ ଯେଉଁ ପିଲା ଛୁଆ ଅଛନ୍ତି, ସ୍କୁଲ ବି ଯାଇପାରୁନାହାନ୍ତି। ପୁରା ଆଣ୍ଠିଏ ପାଣି, ବର୍ଷା ହେଲେ ଆମ ଘରେ ପଶିଯାଉଛି ପାଣି। ଯିବା ଆସିବା ପାଇଁ ବହୁତ ଅସୁବିଧା ଆମେ ସମ୍ମୁଖୀନ ହେଉଛୁ।
ତ ସରପଞ୍ଚକୁ ଜଣାଇଲେନି?
ସରପଞ୍ଚ ବହୁତ ବାର ଜଣେଇଛୁ, ସେମାନେ କିଛି ଆକ୍ସନ୍ ନେଉନାହାନ୍ତି।
ସରପଞ୍ଚ ଯଦି ନ ଶୁଣିବେ, ପ୍ରଶାସନ ନ ଶୁଣିବେ, କ'ଣ କରିବ?
କ'ଣ କରିବା? ଆମର ଏମିତି କରିବୁ, ଧର୍ମଘଟ କରିବୁ, ଆଉ କ'ଣ କରିବୁ? କିଛି ଆମର ବାଟ କିଛି ନାହିଁ। ଯଦି ସରପଞ୍ଚକୁ କହିଲୁ, ପ୍ରଶାସନକୁ କହିଲୁ, ସେମାନେ କିଛି ଶୁଣିଲେନି, ତା ଆମେ କ'ଣ କରିପାରିବୁ?
ମୁଁ କନକ ବେହେରା। ଆଉ ଆମର 15 ନମ୍ବର ୱାର୍ଡ଼। ଏଇ ରାସ୍ତାରେ ପାଣି ଏମୁଣ୍ଡରୁ ସେମୁଣ୍ଡ ଯାଏଁ ବର୍ଷା ହେଲେ ଆମେ ଜମୁଛି। ଆମେ ଏବାର ଯିବା ଆସିବା କରିପାରୁନୁ। ଛୋଟ ଛୁଆମାନେ ପଡ଼ି ଉଠିକି ଯାଉଛନ୍ତି କାଦୁଅ ମାଦୁଅ ହେଇ ଘରକୁ। ଆଉ ଆପଣ ଯଦି ଟିକେ ଆମ ଏଇ ରୋଡ଼ ପ୍ରତି ଧ୍ୟାନ ଦିଅନ୍ତି, ଆମେ ବହୁତ ଉପକୃତ ହୁଅନ୍ତୁ।
ଆପଣ ସରପଞ୍ଚକୁ ପଚାରିଲେନି?
ସରପଞ୍ଚ ଆଉ କିଛି ଧ୍ୟାନ ଦେଉନାହାନ୍ତି। କହିଲଣି ବହୁତ ଥର, ସେମାନେ ଶୁଣୁନାହାନ୍ତି। ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ଛୋଟ ଛୁଆମାନେ ଯାଇ ଆସି ପାରୁନାହାନ୍ତି। ଆମେ ବି ଲୁଗା ଟେକିକି ଯିବା ଆସିବା କରୁଛୁ ଆଉ କାଦୁଅ ମାଦୁଅରେ ଯିବାକୁ ପଡ଼ୁଛି।
ଏବେ ଘରେ ଗାଁ ଗାଁ ସବୁ ପିଚୁ ପକା ଘର ହେଲା, ଇଏ
ଆମେ ତ କିଛି ସୁବିଧା ପାଇପାରୁନୁ, ରାସ୍ତାର କିଛି ସୁବିଧା ପାଇପାରୁନୁ। ଆଉ ଯଦି ଡ୍ରେନ୍ ସିଷ୍ଟମ୍ ହେଇକି ଗୋଟେ ରାସ୍ତା ଟିକେ ତିଆରି ହୁଅନ୍ତା, ଆମେ ବହୁତ ଉପକୃତ ହୁଅନ୍ତୁ।